ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆଜି ଘରେ ଆସି ପହଞ୍ଚି ଯାଇଛି। ମୁଁ ଗୋଟେ ଫଟୋ ପ୍ରିଣ୍ଟ କରିକି ଆଣିଛି। ଦେଖ, ଦିଟା ଫଟୋ, ମୋର ଆଉ ଗୋଟେ ଦାଦା ମାମାଙ୍କର। ଦେଖ, ଇଏ ମୋ ପ୍ରିଣ୍ଟଟା ଦେଖନ୍ତୁ। ଏଇଟା ମୋ ପ୍ରିଣ୍ଟ ଆଉ ଏଇଟା ମୋ ବାବା, ମୁଁ ଆଉ ମୋ ବୋଉ ପ୍ରିଣ୍ଟ। ଆଉ ମୁଁ ଏଇଟା ରିମୋଟ କାର୍, ମୁଁ ଆଗ ଦେଖିବାକୁ, ଏଇଟା ମୋ ଫେଭରେଟ୍ ରିମୋଟ କାର୍।
ଆଉ ସବୁ ଆଣିଛୁ?
ଆଉ ଆଜି ଏଇଟା ହେଲା ଖେଳନା ଗୋଟେ, ଲାଇଟ୍ ଜଳିବ, କିନ୍ତୁ ଜଳୁନି। ଦେଖ, ଲାଇଟ୍ ଜଳିଲା ଏବେ।
ହଉ, ଆଉ କ'ଣ ସବୁ ଆଣିଛୁ?
ଆଉ ଇଏ ଗୋଟେ ନେକଲେସ୍ ମୋ ପାଇଁ ଏଇଟା।
ହଉ।
ଆଉ ଏଇଟା ମୋ ବୋଉ ପାଇଁ, ଦେଖନ୍ତୁ। ଏଇ ଚୁଡ଼ି ବି ମୋ ବୋଉ ପାଇଁ।
ହଉ।
ଆଉ ତାପରେ ଆମେ ଗୋଟେ ଭ୍ୟାନିଟି ଆଣିଛୁ, ଟାଇଟ୍ କିନା ଗଣ୍ଠି ପଡି ଦେଇଛି। ଦେଖ, ଆମେ ଗୋଟେ ଭ୍ୟାନିଟି ଆଣିଥିଲୁ। ଦେଖ, ଦି ଟିକା ଭ୍ୟାନିଟି, ଦି ଟିକା ଭ୍ୟାନିଟି ଦେଖନ୍ତୁ।
ଦିଟା ଭ୍ୟାନିଟି ରହୁଛି, ଗୋଟେ ଛୋଟ, ଗୋଟେ ବଡ଼।
ଏଇଟା ବ୍ରଶଟା, ଏଇଟା ଭ୍ୟାନିଟି। ଆଉ ମୁଁ ଟେଡି ବିୟର ସବୁ ଟେଡି ଦେଖ। ଏଇଟା ଗୋଟେ ଟେଡି ଆଉ ପିଙ୍କ କଲରର ଟେଡି। ଆଉ ଏଇ ଏମିତି ଦେଖ ଏମିତି।
ତୋର ସିଧା କରିଦେଲୁ। ହଁ, ସେମିତି।
ଆଉ ଆମେ ଗୋଟେ କ୍ୟାରେଜ ବ୍ୟାଗ ଆଣିଛୁ, ଏଇଟା ମୋ ସ୍କୁଲ ପାଇଁ।
ଏଇଟା ତ ସ୍କୁଲ ବ୍ୟାଗ୍, କ୍ୟାରେଜ।
ହଁ।
ଟେଡିଟା ବହୁତ ସୁନ୍ଦର ହେଇଛି।
ଟେଡିଟା ବସି ଯାଇଛି।
ଏଇଟା ସବୁ ଫଟୋ ଠାକୁରଙ୍କର।
ଦେଖ, ମୁଁ ଦେଖାଉଛି। ଇଏ ଠାକୁରଙ୍କ ଫଟୋ ଗୁଡ଼ା ଦେଖନ୍ତୁ। ଇଏ ବି ଠାକୁରଙ୍କର ଫଟୋ। ଇଏ ଘରରେ ମରା ହବ। ଆଉ ଏଇଟା ବି ଠାକୁରଙ୍କ ଫଟୋ।
ହଉ।
ଏତିକି ଆମେ ଆଣିଛୁ। ଏପଟେ ଭୋଗ ଏପଟେ ଅଛି, ଦେଖନ୍ତୁ।
କୋଳି ହେରିକା ସବୁ ଆଣିଛୁ, ଭୋଗ ବି ସବୁ ଧରିକି ଆସିଛୁ।
ଏଇଟା ଠାକୁରଙ୍କ ଫଟୋ, ଭୋଗ। ଆଉ ଇଏ ବି ଭୋଗ।
ହଉ, କେତେ ଜିନିଷ ମୋ ଝିଅ ଆଣିଛି ଆଉ।
ଏଇଟା ଦେଖ।
ମେନ୍ ଭୋଗ ହଉଛି ସେଇଟା ଲଡୁ।
ଲଡୁଟା ମେନ୍ ଭୋଗ। ସବୁ ଲଡୁ ଆସିଛି ଏଥିରେ।
ଦେଖ ଲଡୁ।
ଏଇଟା ହେଲା ମେନ୍ ଭୋଗ।
ଛଅଟା ଲଡୁ। ଏଇଟା ଆମେ କିଣିକି ଆଣିଛୁ କୋଲି, ଆମେ ଭୋଗ କରିବୁ ବୋଲି।
ହଉ।
ଆଉ ଏତିକି।
ଆଉ ତାହେଲେ ଏତିକି ସବୁ ତାହେଲେ ଜିନିଷ ସବୁ ତିରୁପତିରୁ ଆସିଛି ସବୁ ଆମର।
ବହୁତ ଗୁଡ଼େ ଜିନିଷ ଆସିଛି।
ହଁ, ବର୍ତ୍ତମାନ ରାତି ହେଇଯାଇଛି, ରାତି ଅଛି ନା?
ଆମେ 4ଟା ରାତିରୁ ଆମେ ଟ୍ରେନ୍ ଓହ୍ଲେଇଲୁ, 5ଟାରେ ଆମ ଘରେ ପହଞ୍ଚିଗଲୁ।
ଆସୁ ଦେଖିବା କେତେ ରାତି ଅଛି, ଦେଖିଦିଏ ସେଠି।
ଦେଖିବା।
ଭୋର ଭୋରୁ ଆମେ ଓହ୍ଲେଇଲେ ନା ଝିଅ?
ଦେଖ।
ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ ସକାଳ ହେଇ ଆସିଲାଣି। ଦେଖନ୍ତୁ।